ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ଏହି କାର୍ଯ୍ୟକ୍ରମଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣମାନେ ସଠିକ୍ ତଥ୍ୟ ପାଇଯିବେ। ଆଜିର ତିଥି, ବାର, ନକ୍ଷତ୍ର, ଚନ୍ଦ୍ରଶୁଦ୍ଧି, ଘାତଚନ୍ଦ୍ର, ଶୁଭବେଳା, ଅଶୁଭ ବେଳା, ସାମ୍ବତ୍ସରିକ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ, ଯାତ୍ରା, ପୁରୀକୁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ଓ ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ। ତେବେ ଚାଲନ୍ତୁ ଆରମ୍ଭ କରିବା। 2024 ମସିହା ନଭେମ୍ବର ମାସ 26 ତାରିଖ ମଙ୍ଗଳବାର, ବିଛା 11 ଦିନ, ରବି ଅଛନ୍ତି ବିଛା ରାଶିରେ। ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ରାତ୍ର 3ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ, ହସ୍ତା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 5 ମିନିଟ୍ 35 ସେକେଣ୍ଡରେ ଓ ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 2 ମିନିଟ୍ 13 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଚାଲନ୍ତୁ ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ରାତ୍ରି 3ଟା ବାଜି 26 ମିନିଟ୍ ପରେ ନୈଋତ କୋଣରେ। ମଙ୍ଗଳବାର ଅଗନ୍ତବ୍ୟ ତିଥି ଦୋଷ ହେତୁ ଯାତ୍ରା ଆଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତ ଚନ୍ଦ୍ର ରହିଛି ବୃଷ ରାଶିର। ଆଜିର ନିଷିଦ୍ଧ ଖାଦ୍ୟରେ ଅଛି ଶିମ୍ବ ବା ଶିମ୍ବିକା ଭକ୍ଷଣ ନିଷେଧ ଅଟେ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ହେଉଛି ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଧର୍ମକୃତ୍ୟରେ ଆଜି ଶ୍ରୀମନ୍ଦିରରେ ରାମାନୁଜ ଭିନ୍ନ ସର୍ବସମ୍ମତ ଉତ୍ପନ୍ନ ଏକାଦଶୀ ଉପବାସ। ଆଜିର ଶୁଭକର୍ମରେ ଅଛି ମଙ୍ଗଳବାର ହେତୁ ରାତ୍ରି 10ଟା ବାଜି 14 ମିନିଟ୍ ପରେ ରାତ୍ରି 3ଟା ବାଜି 26 ମିନିଟ୍ ମଧ୍ୟେ 13 ନକ୍ଷତ୍ରେ ଏବଂ 14 ନକ୍ଷତ୍ରେ ଦ୍ୱିତୀୟ ପାଦ ବିଦ୍ଧ ହେତୁ ନିଶାନ୍ତ 5ଟା ବାଜି 1 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 14 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଆଜିର ଶୁଭ ବେଳା ଅଛି ଅମୃତ ବେଳା ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 56 ମିନିଟ୍ ମଧ୍ୟେ, 7ଟା ବାଜି 45 ମିନିଟ୍ରୁ 11ଟା ବାଜି 45 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 27 ମିନିଟ୍ରୁ 8ଟା ବାଜି 15 ମିନିଟ୍ ମଧ୍ୟେ, 9ଟା ବାଜି 3 ମିନିଟ୍ରୁ 11ଟା ବାଜି 27 ମିନିଟ୍ ମଧ୍ୟେ, 4ଟା ବାଜି 15 ମିନିଟ୍ରୁ ନିଶାନ୍ତ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ତେବେ ଆଜିର ମହେନ୍ଦ୍ର ବେଳା ଅଛି ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ଅଛି 12 ବେଳା ଦିନ 7ଟା ବାଜି 3 ମିନିଟ୍ରୁ 8ଟା ବାଜି 3 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 12ଟା ବାଜି 58 ମିନିଟ୍ରୁ 2ଟା ବାଜି 19 ମିନିଟ୍ ମଧ୍ୟେ ଓ କାଳରାତ୍ରି ରହିଛି ରାତ୍ରି 6ଟା ବାଜି 41 ମିନିଟ୍ରୁ 8ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର କାଳବେଳା, ବାରବେଳା, କାଳରାତ୍ରିର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତବେଳା ଓ ମହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ଅଧିକ ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ। ମେଷ ରାଶି ଦୃଢ଼ ମନ, ବୃଷ ରାଶି ସୁଖହାନି, ମିଥୁନ ରାଶି କଳହ ଯୋଗ, କର୍କଟ ରାଶି ଉତ୍ସାହିତ, ସିଂହ ରାଶି ଆଶାବାଦୀ, କନ୍ୟା ରାଶି ଶ୍ରୀଚନ୍ଦ୍ର, ତୁଳା ରାଶି ବ୍ୟୟଯୋଗ, ବିଛା ରାଶି ଆୟଯୋଗ, ଧନୁ ରାଶି କାର୍ଯ୍ୟବ୍ୟସ୍ତ, ମକର ରାଶି ସେବା ପୂଜା, କୁମ୍ଭ ରାଶି ଦେହପୀଡ଼ା, ମୀନ ରାଶି ମିତ୍ର ଲାଭ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ, ଧର୍ମ ଓ ପୂଜା ପାଠ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।